ଆଉ ଏତେ ଭାବି ଶ୍ରୀହରି ଯେ ଗୋପିକା ଘାଟରେ ରାମ ନିର୍ମଳ ତରେ। ଗୋପୀଙ୍କ ନିମନ୍ତେ ମୁଁ ଯେ ନିଜେ ମାୟାଧର, ଯମୁନା ବଢ଼ାଇ ଆଜି ହୋଇବି ବିମଳ। ପରବ୍ରହ୍ମ ନାରାୟଣ କରିବ କରୁଣା, ପରବ୍ରହ୍ମ ନାରାୟଣ କରିବ କରୁଣା, ନିର୍ମଳ ଚିତେ ମୋହିବି ଆଜି ବ୍ରଜାଙ୍ଗନା। ଆଉ ସିନ୍ଧୁ ପାର ହୋଇ ବାସ, ଶ୍ରୀ ଗୁରୁ ସୁମରି ନାମରେ ବାସ, ସିନ୍ଧୁ ପାର ହୋଇ ବାସ।
ବଡ଼ ସଙ୍କଟ ମୁଁ ଘାଟ ଦେଉଟ। ନାମ ନେଇ ଯାଏ ଗୋବିନ୍ଦ ଘାଟ, ମୁଁ ଘାଟ ଦେଉଟ। ଆରେ ମୋର ମୁଣ୍ଡରେ ଭବ ସଂସାର ପାରି ହେବା ପରେ ଭଗବାନଙ୍କର ନାମରେ ଯଦି ସମସ୍ତେ ବସିବା, ନିଶ୍ଚିନ୍ତ ଭାବରେ ସମସ୍ତେ ଆଗେ ପାରିହେବା। ବାବୁ, ଟିକେ ଲଗେଇଦେବା ନାବ, ଦେଖିବା କିଏ କାଳେ ଡାକିଲେ ପାସେଞ୍ଜର ଆସିବେ। ଘାଟ କୂଳରେ ଲଗେଇଛେ ମାନେ ଡାକିବ, ସେବା ଆମର ଧର୍ମ। ଡାକ ତ ଟିକେ ବଜା। ଆସ କିଏ ଯିବ, ଆସ ବାବୁ କିଏ ଯିବ, ଏ ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। ଆଉ ବାର ହାତ ଧରି ଘାଟ ଜଗିଛି, ହରି ନାମ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରି ନାମ ଡଙ୍ଗା ଚାଲିଛି। ଆରେ ନାମରେ ଛଖଣ୍ଡି ପଟା, ଲାଗିଛି 25 କଣ୍ଟା। ନାମରେ ଛଖଣ୍ଡି ପଟା, ଲାଗିଛି 25 କଣ୍ଟା। 772 ଗୁଣା, 772 ଗୁଣା। ଅଝାଲ ଅଝାଲ ଭିଡ଼ି ଘେରିଛି, ହରି ନାମ ଡଙ୍ଗା ଚାଲିଛି। ଡିସକାଉଣ୍ଟ ନ କଲେ କେହି ପାସେଞ୍ଜର ହେବେନି, ହେଲେ ବି ସୁଦ୍ଧା ପାସେଞ୍ଜର କେଡ଼େ ପାରି ହେବାର ପାହୁଣା ସେ 3 ଟଙ୍କା ଠଣା। ଆଉ ସର୍ବଦା ନାଉରି ଜୁଆ, ଆଜ୍ଞା ସର୍ବଦା ନାଉରି ଜୁଆ। ଏ ଘାଟ ଜଗିଛି, ହରି ନାମ ଡଙ୍ଗା ଚାଲିଛି। ଆରେ 84 କାଠି ଗଭୀର, ଆସ କିଏ ହେବ ପାର। ଆର ହରି ଦିନ ନିର୍ମଳ, ଆର ହରି ଦିନ ନିର୍ମଳ। ଗୁରୁ ଆକାରେ ଖଟିଛି, ହରି ନାମ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରି ନାମ ଡଙ୍ଗା ଚାଲିଛି। ମାତା କେଉଟ ଘାଟିଆ ବଲି ଆର ପାଖରେ କିଏ କାହିଁକି ଡାକୁଛନ୍ତି ପଚାରି ବୁଝିବା ନା। ମାତା କେଉଟ ଗିରିଗିରିଆ ବଲି କିଏ ଡାକୁଛି ମତା ଘାଟିଆ।
ରନ୍ତଲେଇ ସକ୍ଷୀ ଆସନ୍ତୁ। ରନ୍ତଲେଇ ସକ୍ଷୀ ମଞ୍ଚକୁ ଆସନ୍ତୁ।
ଝିଅ ବୋହୂ ସାଙ୍ଗସାଥି ମେଳରେ ସମସ୍ତେ ସଜବାଜ ହୁଅନ୍ତି। ଇଏ ନିଶ୍ଚିନ୍ତ ସଜବାଜ ହୋଇଛନ୍ତି। ତେଣୁ ଏ ଯୋଉ ସଜବାଜ ହୋଇଛନ୍ତି, ସେଇଥିପାଇଁ ମଧ୍ୟ ଯମୁନା ବଢୁଛି। ଆଉ ଗୋଟିଏ ପଦ ପଢିବା, ସେଇଥିରୁ ପ୍ରତିଯୋଗିତା ଆରମ୍ଭ ହବ। ଏବେ ହୋଇବ ନାହିଁ ସଜନୀ ରେ, ଏବେ ହୋଇବ ନାହିଁ। ଏବେ ହୋଇଲେ ପଥର ଯୁବତୀ ବଞ୍ଚିବେ କାହିଁ? ଏବେ ହୋଇବ ନାହିଁ ସଜନୀ ରେ, ଏବେ ହୋଇବ ନାହିଁ। ତୁମ ସଜବାଜ ଦେଖିକା ପାଷାଣ ବୋଧେ ତରଳି ଯାଇଛି। ଏ ଯମୁନା ନଈ ଉର୍ଦ୍ଧ୍ୱକୁ ସଂକେତ ଦେଇ ଉଜାଡ଼ି ବଢୁଛି କରେ ମୁନା। ପାର ହେବ ନାହିଁ ସିନା ବଢୁଛି ଯମୁନା।
ଆଜ୍ଞା ସଖୀ, ଆମ ଡାକ ଶୁଣି ଘାଟକୁ ଘାଟିଆ ଭାଇ ଆସିଛନ୍ତି।
ସତ ଲୋ।
ହେଲେ ବି ଜାଣି ପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି।
ହଁ ଲୋ।
ପରିଚୟ ଦେବାକୁ ପଡିବ।
ହଁ ଲୋ।
ପଦ ଆଲବମ ଛନ୍ଦ ହେଇଯାଉ।
ହେଇଯାଉ। ନଈ ଘାଟରେ ଜେଲ ସହି ନୌକା ପାଲୁଛି, ମାରାଣେ ସେ ଟୋକାଟା ଭାରି ଚଗଲା ହୋଇଛି। ନଈ ଘାଟରେ ଜେଲ ସହି ନୌକା ପାଲୁଛି, ମାରାଣେ ସେ ଟୋକାଟା ଭାରି ଚଗଲା ହୋଇଛି। ନଈ ଘାଟରେ ଜେଲ ସହି ନୌକା ପାଲୁଛି, ମାରାଣେ ସେ ଟୋକାଟା ଭାରି ଚଗଲା ହୋଇଛି। ଯେତେ ଡାକ ଦେଲି ଲୋ, ଚାଲିଗଲା ଲୋ। ଯେତେ ଡାକ ଦେଲି ଲୋ, ଚାଲିଗଲା ଲୋ। ମନେ ମନେ ଥାଉ ଥାଉଛି। ନଈ ଘାଟରେ ଜେଲ ସହି ନୌକା ପାଲୁଛି, ମାରାଣେ ସେ ଟୋକାଟା ଭାରି ଚଗଲା ହୋଇଛି। କହି ଆଣିଛୁ ବାବାମୁଣି ଚେଙ୍ଗା, ଗୋପରୁ ମଥୁରା ଯିବୁ ଗୋପାଳ ରଙ୍ଗା, ଅଭାଗିନୀ ଗୋପାଗନା ପାରି କରନା। ଗଣି ଗଣି ଦେବୁ ଆମେ ତୁମ ପାଉଣା, କାହିଁରାଣ ଜମା ଆମେ କରିବୁ ନା, ପାରି କର ପ୍ରଭୁ କର ହେବ କରୁଣା।
ସେ ଟୋକଟା ଭାରି ଚକଲା ହୋଇଛି।
ଯା ବୁଲି ଯା।
ନିତ୍ୟ ବୃନ୍ଦାବନ ରାଧା। ମୋ ନାମ ଶରଧା ଗୋ, ନିତ୍ୟ ବୃନ୍ଦାବନ ରାଧା। ବୃଷଭାନୁ ପିତା ମୋର, ବୃଷଭାନୁ ପିତା ମୋର, ମାତା ମୋ କୃତିକା ଗୋ, ନିତ୍ୟ ବୃନ୍ଦାବନ ରାଧା। ଯାବତ ପରାଣୀ ବାସୀ ଗୋ, ଖଟୁଛନ୍ତି ଦାସ ଦାସୀ। ଯାବତ ପରାଣୀ ବାସୀ ଗୋ, ଖଟୁଛନ୍ତି ଦାସ ଦାସୀ। ସଙ୍ଗେ ଧରି ଅଷ୍ଟ ସଖୀ, ସଙ୍ଗେ ଘେନି ଅଷ୍ଟ ସଖୀ। ଆସୁଛି ସର୍ବଦା ନିତ୍ୟ ବୃନ୍ଦାବନ ରାଧା। ହେ ଶୁଣାଥିବର ଭାଇ ଗୋପପୁରରେ ରହି, ଗୋପପୁରରେ ରହି। ମଥୁରା ହାଟକୁ ନେବୁ ଗରସ ଦହି। ହେ ନାବ ଚଞ୍ଚଳ ଯିବୁ ମଥୁରାପୁର, ଯିବୁ ମଥୁରାପୁର।
ଗୋପପୁରର ମହିଳାମାନେ, ତାହେଲେ ଆଜ୍ଞା ପଥର ବି ତରଳି ଯିବ ବୋଧେ। ଇଏ ଯୋଉ ସଜବାଜ ହୋଇଛନ୍ତି, ପଥର ଆଜି ତରଳି ଗଲେ ଉଜାଡ଼ି ଜମନା ଉର୍ଦ୍ଧ୍ୱକୁ ସଂକେତ ଦେଇ ପଡୁଛି। ଶଳା ପଥର ତଳି ସାରିଲାଣି, ମୁଁ ତରଳିବା କଥା ଆହୁରି ଅଲଗା କଥା। ତେଣୁ ସେଇଥିପାଇଁ ମୁଁ ପାର କରେନି। ଚାରି ଯୁଗରେ ଯେତେ ସଜବାଜ ହୋଇ ଡାକିଛନ୍ତି, ସମସ୍ତେ ବିପଦରେ ପଡ଼ିଛନ୍ତି। ତାର ପ୍ରମାଣ ଟିକେ ଦେବା ତାପରେ।
ଆରେ ଡରୁଛ।
ଆରେ ମଦାଳସା ଚାରି ଯୁଗେ ଯେତେ ବେଶ ଦଶା ଆରେ ମଦାଳସା। ସତ୍ୟରେ ମୋହିନୀ ବେଶ ହରି। ସତ୍ୟରେ ମୋହିନୀ ହେଲେ ପରା ହରି। କେତେ ଦଶା ଆରେ ମଦାଳସା। ଆଜ୍ଞା, ଗୁଣୀ ଜ୍ଞାନୀ ଜନେ ଜ୍ଞାନ ଦେଲେ ମୁନେ ଯେତେବେ ସବୁ ଦେଖି, ନାରୀ ଯଦି କେଉଁ ପୁରୁଷ ଭାଗଇ, ପୁରୁଷର ଭୟ ଦୁଃଖୀ ଶାସ୍ତ୍ର ମତେ। ଲାଭ ନେବି ମୁନତି ସ୍ରୋତେ କହୁଅଛି ସତେ। ଆଜ୍ଞା, ଭାଗବତରେ ଜଗନ୍ନାଥ ଦାସ ଆଜ୍ଞା, ଭାଗବତରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହନ୍ତି, ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ।
ଆଧୁନିକ ଦବା ପ୍ରାଚୀନ ଦବା।
ଆଉ ନାରୀ ମୋହିନୀ ବିଷ୍ଣୁ ମାୟା।
ସଜସାଜ ହୁଅନ୍ତି, ନିଶ୍ଚିତ ଭାବରେ ଧରାବକ୍ଷରେ ମଧ୍ୟ ବିପଦ ପଡ଼ିଛି। ଏମାନେ ଆଜି ବିପଦ ସମ୍ମୁଖୀନ ହେବା ପାଇଁ ଡାକୁଛନ୍ତି କି ସୁଖ ସମ୍ପଦ ପାଇଁ ଡାକୁଛନ୍ତି ମୁଁ ଜାଣିନି, କିନ୍ତୁ ଏ ବେଶ ଦେଖି ପାଷାଣ ତରଳେ। ପ୍ରଥମ ପଦଟା ଆଜ୍ଞା ପଢିଥିଲି ଯେ ନାରୀଙ୍କର ବେଶଭୂଷାଟା ଦେଖି ପାଷାଣ ତରଳେ, ବୋଧେ ସେଇଥିପାଇଁ ଯମୁନାଟା ପଢିଛି। ତେଣୁ ମୁଁ ଡଙ୍ଗା ନେବିନି, ତମ ଘରକୁ ଆଜି ଯାଅ।
ଆଗେ ବଉଳ କହିଲ, ନାରୀ ହେଉଛି ଦେବୀ, ନାରୀ ହେଉଛି ଶକ୍ତି ରୂପିଣୀ, ନାରୀ ହେଉଛି ମା, ନାରୀ ହେଉଛି ଧରତୀ, ନାରୀ ହେଉଛି ଜାୟା।
ସତଲୋ।
ଯଦି ନାରୀ ମାନେ ବେଶ ପୋଷାକ ହେବେ ନା କଣ ପୁରୁଷ ବେଶ ପୋଷାକ ହେବ? ଜଗନ୍ନାଥ ସଂସ୍କୃତି ପ୍ରମାଣ କରନ୍ତି, ଜଗନ୍ନାଥଙ୍କର ଦିନକୁ କେତେ ଥର ବେଶ ହୁଏ। ସେ ତ ଜଣେ ହଉଛନ୍ତି ପୁରୁଷ ନା। ଯଦି ପୁରୁଷ ଦିନକୁ 10 ଥର ବେଶ ହେଇପାରୁଛି, ନାରୀ କାହିଁକି ବେଶ ହବନି?
କାହିଁକି ନାହିଁ?
ନାରୀର ହଉଛି ବେଶ ହଉଛି ତାର ହେଉଛି ସ୍ୱାମୀଙ୍କର ମହତ୍ଵ, ତାର ଭୂଷଣ। ନାଉରୀ ଭାଇ ବାଇଆ ହେଇଯାଉଛନ୍ତି ବୋଧେ।
ଆମ ବେଶକୁ ଦେଖିବା ହେଇଯାଉଛନ୍ତି।
ପୁଅ ଟିକେ ବଜାଇଲୁ। ଶୁଣ ଗୋ ନାଉରୀ ଭାଇ ମନକୁ ଦେଇ, ଯାହା ପଚାରିଲ ଟିକେ ଦେବି ବୁଝାଇ। ଯାଉ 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 ଯାଉ, ନାରୀର ଶକ୍ତି ପରାଗେ ଭୂଷଣ ସୀମା, ସଧବା ନାରୀର ମିଶନ୍ତି ଏହି ମନା। ସଧବା ନାରୀର ଲକ୍ଷଣ ବେଶ ତହିଁ, ବେଶ ହେଲେ ସଧବା ସୁନ୍ଦର ଦିଶଇ। କିପରି ମିଥ୍ୟା କହୁଛ ଘାଟ ମଝିରେ, କିପରି ମିଥ୍ୟା କହୁଛ ଘାଟ ମଝିରେ? ବିପରୀତ କଥା ଆଜି କହୁଛ ବାଳେ। ସଧବା ନାରୀର ଭୂଷଣ ଯେ ପରା, ଶୁଣ ଗୋ ନାଉରୀ ଭାଇ, କେଉଁପରି ଭାବେ ଘାଟରେ କହୁଛ, କେଉଁପରି ଭାବେ ଘାଟରେ କହୁଛ, ପୃଥିବୀ ନାଶ ହୁଅଇ ବିପରୀତ ଏ ବାଣୀ। ଜ୍ଞାନୀ ଜଣେ ଶୁଣନ୍ତୁ କାହାଣୀ, ବିପରୀତ ଏ ବାଣୀ।
ହ୍ୟାଲୋ ପୁଅ, କମ ବାଜାରେ ଛିଡେଇବ, ଏତେ ସମୟ ବାଜା ଦବନି, ସମୟ ନଷ୍ଟ ହଉଛି ନା।
ଆଜ୍ଞା, ଆମେ ନାରୀ ହେଲେ ମଧ୍ୟ ଆମେ ହେଉଛୁ ବିଷ୍ଣୁ ଭକ୍ତି ହେଉଛୁ। ବିଷ୍ଣୁ ଭକ୍ତି ଲୋକ ଆମେ ହେଉଛୁ। ନାରୀ ଜାତି ବିଷ୍ଣୁଙ୍କର ଆମେ ସେବା କରୁଛୁ। ନାଉରୀ ଭାଇ ଜାଣିବା କଥା ଯେ ନାରୀଙ୍କର ଭୂଷଣ ହେଉଛି ବେଶପୋଷାକ। ସମସ୍ତ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗରେ ଆଜ୍ଞା ନାରୀମାନେ ବେଶପୋଷାକ ହୁଅନ୍ତି। ପୁରାଣ ଅନେକ ପୁରାଣ ଅନେକ ମତ ଦିଏ, ହୁଏତ କେଉଁ ନାରୀ ବେଶରେ କେଉଁଠି କିଏ ନିଧନ ହୋଇଛି ଏବଂ କେଉଁ ନାରୀ ବେଶରେ ମଧ୍ୟ କିଏ ଉଦ୍ଧାର ପାଇଛି। ବୁଝିଲ?
ହଁ, ବୁଝିଲେ ବୁଝେଇଦେବି ଯେ ବୁଝ ଧରି ବୁଝେଇଦେବୁ।
ଥାଉ ଥାଉ।
ଭାବ ରସିଆରେ ମୁଇଁ ତ ଏ ଭାବ ରସିଆ, ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଭାବ ରସିଆ, ଭାବ ରସିଆ। ଘାଟର ଘାଟିଆ ମୁଇଁ ରେ, ଘାଟ ଘାଟିଆ।
ସେ ପରା ସଂସାରର ମୂଲ୍ୟଧନ। ଆରେ ଭାବକୁ ନିକଟ ପରା, ଅଭାବକୁ ଦୂର, ଭାବେ ଗୋପୀ ବାନ୍ଧିଅଛ କାନ୍ଦି ପଣତ। ଆରେ ଭାବରେ ଗୋପୀମାନେ ବାନ୍ଧିଥିଲେ, ମୁନି ଋଷିମାନେ ବାନ୍ଧି ନାହାନ୍ତି। ଆପଣମାନଙ୍କର କରମଳା ମଠର ମହନ୍ତ ଜଗତଗୁରୁ ଅଭିରାମ ପରମହଂସ କହିଲେ।
କଣ କହିଲେ?
ତାଙ୍କ ଠାରୁ ଆଜ୍ଞା ସଂସାର ବଡ ଧନ କଣ ଏମିତି ଅଛି ଯେ ତମେ ହାଟ ଘାଟକୁ ଯାଉଛ?
ବେଶ।
ଅଭିରାମ କହିଲେ, ଏ ତାକୁ କିଏ ବା ପାରିବ ଧରି?
କଣ?
ଆରେ ତାକୁ କିଏ ବା ପାରିବ ଧରି? ତାକୁ କିଏ ବା ପାରିବ ଧରି? ଆଉ ଦୃଷ୍ଟି ଅଟେ ଖେଳେ ଚାତୁର୍ଯ୍ୟ ଜ୍ୟୋତିରେ, ଦୃଷ୍ଟି ଅଟେ ଖେଳେ ଚାତୁର୍ଯ୍ୟ ଜ୍ୟୋତିରେ, ସର୍ବଘଟେ ପରା ଅଛନ୍ତି ପୁରୀ, ତାକୁ କିଏ ବା ପାରିବ ଧରି? ଆଜ୍ଞା, ସେ ତ ଅଟେ ଅମୂଲ୍ୟ ଧନ, ସହଜେ କି ମିଳେ ରେ ଧନ? କେତେ ଯୋଗୀ ଋଷି ତପସ୍ୟା କରୁଛନ୍ତି, ସେ ପାଦ ପଦ୍ମକୁ ପାଇବେ ବୋଲି, ତାକୁ କିଏ ବା ପାରିବ ଧରି? ଏ ତାକୁ କିଏ ବା ପାରିବ ଧରି? ଆଜ୍ଞା, ଶ୍ରୀମଦ ଭାଗବତ ଗୀତାରେ ଅର୍ଜୁନକୁ ଭଗବାନ କହୁଛନ୍ତି, ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଭଗବାନ କହିଲେ, ମୋ ଧାମଟା ଏମିତି ଜାଗାରେ, ସେଠିକି ଯିଏ କେବେ ଥରେ ଯାଏ ସେ ଆଉ ଫେରେ ନା। ଚନ୍ଦ୍ର, ସୂର୍ଯ୍ୟ, ଅଗ୍ନି କେହି ଆଗକୁ ଯାଇପାରି ନାହାନ୍ତି। ତମେ ଯଦି ଭାବ ବିନୋଦିଆ, ଭାବରେ ବନ୍ଧା ହୋଇ କାଣ୍ଡି ପଣତରେ ଅଛି, ଅଭିରାମ କହିଲେ ତାଠୁ ବଡ ଧନ କିଛି ନାହିଁ। ଏତେ ସମ୍ପତ୍ତି ତମର ଥାଇ, ସେ ଭଳିଆ ଧନ ଥାଇ ତମେ କିଏ ହାଟ ବାଟ ଘାଟକୁ ଯାଉଛ? ପୁରା ନାରୀ ନାଶ ଯାଏ ହାଟରେ, ପାଣି ନାଶ ଯାଏ ଫାଟରେ, କିଲୋ ଗୀତ ନାଶ ଯାଏ ବାଟରେ। ତେଣୁକରି ତୁମେ ନାରୀ ହାଟକୁ ଗଲେ ନାଶ ଯିବ, ଖର୍ଚ୍ଚ ହେଇଯିବ। ତମ ସମ୍ପତ୍ତି ତମ ଘରେ ଥିବ। ତମ ଯୋଉ ସୁନ୍ଦରିଆ ଚେହେରା, ଇଆଡେ ଗଲେ ଖର୍ଚ୍ଚ ଅଛି, ପୁରା ଖର୍ଚ୍ଚ କରିଦବ ଯେ ପୁରା ବରବାଦିଆ ଲୋକ ହେଇଯିବ, ଆଉ ଚଳିବନି।
ନାଉରି ନାଉରି ଡାକ ଦେଲୁ ଯେ, ଡାକ ନ ଶୁଣିଲା, ଡାକ ନ ଶୁଣିଲା। ସବୁ ଜାଣି ଶୁଣି ମାରୁଛି ଫୁଟାଣି, ଛାଡଙ୍ଗା ବାଲା, ଛାଡଙ୍ଗା ବାଲା। ନାଉରି ନାଉରି ଡାକ ଦେଲୁ ଯେ, ଡାକ ନ ଶୁଣିଲା, ଡାକ ନ ଶୁଣିଲା। ସବୁ ଜାଣି ଶୁଣି ମାରୁଛି ଫୁଟାଣି, ଛାଡଙ୍ଗା ବାଲା, ଛାଡଙ୍ଗା ବାଲା। କେଉଁ ପରି ବାବା ପାରି ତାକୁ ମନା କଲା।
ନୟନରେ କର ଦର୍ଶନ। ମନରେ ମନ କର ଭଜନ। ରୂପ ହାଟ ଗଲା ହାଟ ପରାଇ, ଶୁଣ ଗଧିବର ଭାଇ, ମୁକ୍ତି ପଥେ ଯାଉ ବେଉସା ନିମନ୍ତେ, ମୁକ୍ତି ପଥେ ଯାଉ ବେଉସା ନିମନ୍ତେ, ପାର କରିବ ତରାଇ ଆମ୍ଭ ମୌଳିକ ବୃତ୍ତି। ପାର କରିଲେ ଯିବୁ ଝଟତି ଆମ୍ଭ କୌଳିକ ବୃତ୍ତି।
ବାପା, ସମୟ ଆମକୁ ସାଥ ଦଉନି। ଯେତେ ଶୀଘ୍ର ବାଜା ତମେ ଛିଡେଇବ, ଏତେ ଦେଢ କାନିଆ ବାଜା ଆଉ ଏତେ ସମ୍ଭବ ମା। ଦୀପଦ କଳି ଧଗ ନାହିଁ, ସମୟ ବହୁତ ହେଇଗଲାଣି। ଦୀପଦ କଳି।